Hi friends, welcome to our new blog. ବର୍ତ୍ତମାନ ଆଜି ଆମେ ଗୋଟେ ସୁନ୍ଦର ଜାଗାକୁ ଯିବା, ଯେଟା ହିଁ ମୟୂରଭଞ୍ଜର ଫେମସ୍। ଆଜି ହେଉଛି ମା ହିଙ୍ଗୁଳାଙ୍କର ଯାତ୍ରା। ଚାଲନ୍ତୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ଏବଂ କ'ଣ କ'ଣ ସେଠି ମେଳା ପଡ଼ିଛି, କ'ଣ ନାହିଁ, ଡିଟେଲ୍ସ ଦେଖିବା। ଚାଲନ୍ତୁ, ଏବେ ଆମେ ବାହାରିଛେ। ଆଉ ଅଳ୍ପ ସମୟ, ବେଶୀ ସମୟ ଲାଗିବନି। ଆମେ ଖୁଣ୍ଟା ରାସ୍ତାରେ ଯାଉଛେ, ଅଧଘଣ୍ଟେ ସମୟ ଲାଗିବ। ଚାଲନ୍ତୁ। ବର୍ତ୍ତମାନ ହିଙ୍ଗୁଳା ପାଇଁ ରାସ୍ତା ସାଇଡରେ କେତେ ଭିଡ଼!
ମାନସିକ ଫାନସିକ କଣ କରନ୍ତି, ସେଟା ସବୁ ବାର ହେଇପାରିବ।
ମାନସିକଟା ଯାହାର ଆଜି ପୂରଣ ହେଇଥିବ, ସେ ଆଜି ଆସିକି ସେମାନେ ସେଇ କୁଣ୍ଡରେ ସବୁ ପକେଇବେ। ରାସ୍ତା ସାଇଡରେ ପୁରା ଦୋକାନ ବଜାର। ଭିଡ଼ଟା ହବ ଆମର ଠିକ ସନ୍ଧ୍ୟା ଟାଇମରେ, ସେତେବେଳେ କୁଣ୍ଡରେ ଲଗାଯିବ ନିଆଁ।
ପ୍ରିଣ୍ଟର ଗୋଟେ ଆଣିଛି, ଦେଖିଥିଲ ନା ଷ୍ଟାଟସଟା?
ନା, ମୁଁ ଲକ୍ଷ୍ୟ କରିନି। କେବେ?
ଏଇ ସାଙ୍ଗର ତାଙ୍କ ପ୍ରିଣ୍ଟରଟା ବେକାର ପକେଇକି ରଖିଛନ୍ତି, ୟୁଜ୍ କଲେ।
ଭଲ ଠିକ ଠାକ ଚାଲିଛି ନା?
ସେ ଇଙ୍କପ୍ୟାଡଟା ଚେଞ୍ଜ ହବ।
ମାନେ ଇଏ ହେଇଯାଇଛି ତ, ମାନେ କାଳିଟା ଲଗା ହେଇନି ନା ବହୁତ ଦିନ।
ନା, ହଁ, ସେଗୁଡ଼ା କେତେ ଟଙ୍କା ଆସେ କି?
ସେଇ ବେଶୀ ନାହିଁ, ସେଇଟା ଅଳ୍ପ, ବେଶୀ ନାହିଁ, ଅଳ୍ପ, 1000 1500 ଭିତରେ।
ଆଉ କାଳିଟା ପଡ଼ିବ, କାଳିଟା କେତେ ଟଙ୍କା?
କାଳିଟା ସେଇ 400 500 ଭିତରେ ନା କ'ଣ, ବେଶୀ ନାହିଁ। ଆଉ ସବୁ ଠିକ ଠାକ ଅଛି।
ହୁଁ, ସେ ଫାଇବରଟାକୁ କଲର ଚେଞ୍ଜ ହେଇଗଲାଣି ରହି ରହିକା।
ଏଠି ଏମାନେ ସବୁ ମାନସିକ କରିନଥାନ୍ତି, ଏଇ ସବୁ କଦଳୀ କାନ୍ଧି ଆଣିଥାନ୍ତି, ନହେଲେ ଏଠି ସବୁ ବିକ୍ରି ହୁଏ। ବର୍ତ୍ତମାନ ଆହୁରି 2 କିଲୋ।
ମନ୍ଦିର ପାରେଇ ଗଲା ପରେ ଯୋଉ ଗାଁଟା ପଡେନି କି, ସେଇଠି ମୁଁ ଇଏ
ହୁଁ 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 ମିଳେ ଯେ ଜିନିଷଟା ଏମିତି ମାର୍କେଟରେ ମିଳିବନି।
ମାନେ ମାଙ୍କର କଣ ପକା ଖୁଡି ହେଲା।
ମନ୍ଦିର ପାଖେ ଆସିଲା ବର୍ତ୍ତମାନ, ସେଥିପାଇଁ ଭିଡ଼ଟା ଦେଖନ୍ତୁ କେତେ ଜୋରରେ କେତେ। ସେପଟେ ମନ୍ଦିର ପାଖାପାଖି ଆଉ ଟିକେ ସମୟ ପରେ ସେଇଠି ଦେଖେଇବି ବଢିଆ। ଦେଖନ୍ତୁ କେତେ ଭିଡ଼। ବାବା, କେତେ ଦେଖନ୍ତୁ, ଏ କନ୍ଦମୂଳ, ଗୟାକୁଳି, ଇଏ ହେଲା ଚିନି ଆଳୁ, କଦଳୀ, କାକୁଡ଼ି।
ନେଟୱାର୍କ ନାହିଁ।
ଏଇଟା ହେଲା ଖେଳନା, ଛୋଟିଆ ଛୁଆଙ୍କର ଚକି ଖେଳ। ସବୁ ପ୍ରକାର ଜିନିଷ ମିଳିବ।
କେତେ ଲେଖା ପଇଡ଼?
30 ଟଙ୍କା ଅଛି, 25 ଟଙ୍କା ଅଛି, 20 ଟଙ୍କା ଅଛି।
ଏ 30 ଟଙ୍କା।
ଏଇଭଳିଆ ସେଠି।
ସେଇଟା 50 ଟଙ୍କା କରୁନ ଦିଟା। ଦିଟା କର, 50 କର ହେଲା। ଟିକେ ପଇଡ଼ ପିଇବା।
25 ଟଙ୍କା।
ଆଉ ଗୋଟେ ଦିଅ।
ଦେବେ।
ଏପଟେ ସବୁ ପ୍ରକାର ଜିନିଷ, ହଳଦୀ ଗୁଣ୍ଡ, କୋଳଥ,
ଲାଇଟ୍ ନାହିଁ, ସେଟା ଭାଙ୍ଗିଯିବ।
ସବୁ ପ୍ରକାର ଜିନିଷ।
ହଁ, ଦେଖିଲେ, ହଁ, ତାଙ୍କ ପାଖକୁ ଯାଉନ। ହଁ, ପାଣିରେ ଚାଲିବ ବୁଟ, ପାଣିରେ ବୋଟ ଚାଲିବ।
ଏଠି ତାଙ୍କର ଯେଉଁମାନେ ଖାଇବେ ଆସିବେ, ସବୁ ପ୍ରକାର ଦୋକାନ। ଏପଟେ କାକୁଡ଼ି, ଇଏ ଜାଲ। ସବୁ। ସେପଟେ ବି ଆହୁରି ମେଳା ଅଛି। ଆଉ ଟିକେ ପରେ ଆମେ ଯିବା ମନ୍ଦିର ଦର୍ଶନ କରିସାରିଲା ପରେ ଭିତରକୁ, ସେ କୁଣ୍ଡ ପାଖରେ। ସବୁ ପ୍ରକାର। ମାଲପା, ଝିଲପି। ଏଟା ରୋଡ ସାଇଡରେ ଗୁଆଖୋଳି ଦେଖୁଛନ୍ତି ତ, ଗୁଆଖୋଳି କେମିତି। ବଢିଆ ଡିଜାଇନ। ସବୁ ପ୍ରକାର ଆସିଛି ଦୋକାନ। ଡ୍ରେସ ଦୋକାନଟା ଏଇଠୁ ଭିଡ଼ ଆରମ୍ଭ ହେଇଗଲା।
ଲେଟ୍ ହେଇଗଲାଣି।
ଗୋଟେ ଖାଇବା ଦୋକାନ, ଏପଟେ ସବୁ ଆଇସ୍କ୍ରିମ ଦୋକାନ ହେଇଗଲା।
ଏବେ ରାସ୍ତା ସାଇଡରେ ଆମେ ଅଛେ। ଭାଇ ଦେଖନ୍ତୁ, ମନ୍ଦିର ପହଞ୍ଚିଗଲା। ଦେଖନ୍ତୁ, ରାସ୍ତା ସାଇଡରେ ଦୋକାନ ବସିଛି, ସେପଟେ ହରେ ଦୋକାନ ମେଳା ବସିଛି।
ଜାଗା।
ଆରେ ମାନସିକ ଯିଏ କରେ ଗଛରେ ବାନ୍ଧିବ ହେଲା। ଗଛରେ ବାନ୍ଧିଲା ପରେ ଜାଗା ଯାହାର ପୂରଣ ହେଲେ ସେ କୁଣ୍ଡରେ ପକେଇବ। ବର୍ତ୍ତମାନ ମନ୍ଦିର ଆମେ ପହଞ୍ଚିଗଲେ। ମନ୍ଦିର ଆଉ ଅଳ୍ପ ସମୟ। ଦେଖନ୍ତୁ ଏଇଠି। ଆମେ ବର୍ତ୍ତମାନ ଜୋତା ରଖୁଛୁ ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡ ରଖିକି ମନ୍ଦିର ଭିତରକୁ ଯିବା। ଫାଇନାଲି ମନ୍ଦିରରେ ବର୍ତ୍ତମାନ ଆମେ ପହଞ୍ଚିଗଲେ। ଦେଖନ୍ତୁ, ଏଇ ବର୍ତ୍ତମାନ ପାହାଚରେ ଅଛି। ସେ ଲାଇନ୍ ଲଗେଇକି ଆମେ ଆସିଛେ। ସେପଟେ କେତେ ବାଟ ଲମ୍ବା ଲାଇନଟା।
ସନ୍ଧ୍ୟା ଟାଇମ୍ରେ ସେଠି ଅଗ୍ନି ଲଗାଯିବ। ଚାଲନ୍ତୁ ସେ ଜାଗାକୁ ଯିବା, ଚାଲନ୍ତୁ। ଏଇଟା ହେଉଛି ମାଆଙ୍କର ପ୍ରଥମ ଯେଟା ପୁରୁଣା ମନ୍ଦିର। ବର୍ତ୍ତମାନ ବି ସେଠି ପୂଜା
ଶୀଘ୍ର ପଳେଇ ଆସ, ଘରକୁ ଯିବା। ହ୍ୟାଲୋ ହ୍ୟାଲୋ, ସୁନା ସେନା ବାପୁନା ସେନ, ଶୀଘ୍ର ପଳେଇ ଆସ, କେରେଟ ପଳେଇ ଯିବା। ଆମର ଚନ୍ଦନ ସେନ ଯୋଉଠି ବି ଥାଆନ୍ତୁ, ମାଇକି ନିକଟକୁ ଆସନ୍ତୁ, ତମ ବାପା ଖୋଜୁଛନ୍ତି। ଜୟ ସ୍ମିତାନନ୍ଦ, ଜୟ ସ୍ମିତାନନ୍ଦ, ଜୟ ସ୍ମିତାନନ୍ଦ, ମାଇକ୍ ପାଖକୁ ଆସନ୍ତୁ। ଜୟ ସ୍ମିତାନନ୍ଦ। ବାବାଜୀ ଯୋଉଠି ବି ଥାଉ, ତମ ବାବୁଲା ମଉସା ଡାକୁଛି, ଶୀଘ୍ର ମାଇକ୍ ପାଖକୁ ଆସନ୍ତୁ। ବାବାଜୀ ଯୋଉଠି ବି ଥାଉ, ଏ ମାଇକ୍ ପାଖକୁ ଆସନ୍ତୁ, ମୁଁ ଏଇଠି ଜଗିଛି। ହଁ, ବାବୁଲା ମଉସା ଡାକୁଛି, ବାବୁଲା ମଉସା, ବାବୁଲା ମଉସା ଡାକୁଛି, ବାବୁଲା ମଉସା। ଏଇଠି ମାଇକ୍ ପାଖକୁ ଆସ, ଆମ ମାମା ଅପେକ୍ଷା କରୁଛି। ଶୀଘ୍ର ଆସ। ମାଇକ୍ ପାଖକୁ ପଳେଇ ଆସ।
ଏଇଟା ଦଉଛନ୍ତି କଦଳୀ ସନ୍ଧ୍ୟା ଟାଇମ୍ରେ ଇଏ।
ଆଜି ଆମେ ଚଳଚଞ୍ଚଳ ଅଛେ। ବର୍ତ୍ତମାନ ଅଛି ହୃତ୍ପିଣ୍ଡର ସ୍ପନ୍ଦନ।
ଚଣା କେତେ ଲେଖା? କେତେ ଲେଖା?
240, 250। ସେଇଥିପାଇଁ ଆମେ ଆଜି ସମବାୟ ମାଙ୍କର ଦର୍ଶନ ସମସ୍ତଙ୍କୁ ଅନୁରୋଧ ରଖିବି, ଆଉ ଅଳ୍ପ ସମୟ ପରେ ପୂର୍ଣ୍ଣାହୁତି ପର୍ବ ଆରମ୍ଭ ହେବ। ଯେଉଁ ଭକ୍ତବନ୍ଧୁମାନେ ନଡ଼ିଆ କଦଳୀ ନେଇକି ଆସୁଛନ୍ତି, ତାକୁ ଦୂରରୁ
ନାଇଁ, ଉଖୁଡ଼ା ଉଖୁଡ଼ା ଉଖୁଡ଼ା।
ମିଶେଇକି ଦେବ।
ପଲିଥିନ୍ ଆଉ ଗୋଟେ ଦଉନୁ, ପଲିଥିନ୍ ଗୋଟେ ଦିଅ ଗୋଟେ।
କିଛି ହବନି, ଲାଇଲନ୍।
ତମେ ଦିଅ ଆଉ ଗୋଟେ, ଧରିକି ନେବା କେମିତି?
ପଲିଥିନ୍ ସର୍ଟ ନା।
ସର୍ଟ ତ ବିକୁଛ କାହିଁକି? ମନା କରିଦଉନ।
ବିକା ହଉଛି, ଗୋଟେ ଗୋଟେ ଦେଇକି
କହୁନ, ସେଟା ମନା କରୁନ।
କେତେ ଚଣା, କେତେ ଟଙ୍କା?
ଡବଲ ଜରିମାନା ନାହିଁ।
ଦୋକାନରେ ଦେଇଦେବା, ଡବଲ ଟେବଲ ଦେଇଦେବା।
କେତେ ଟଙ୍କା?
230, 230,
250।
କେତେ ଦେଲ? ମତେ ଏଇଟା 250 ଦିଅ, ଏଇଟା 250 ଦିଅ।
ମିଶେଇବା ନା?
ହଁ, ମିଶେଇ ମିଶେଇ, ମୁଁ ଆଗେ ଦେଇ ସାର ନା। ତମେ ଏଇଟା ଦିଅ ଆଗେ, ମୁଁ କହୁଛି। 250 ହେଲା।
230, 250।
ଏଇ ଉଖୁଡ଼ା ଆମେ ଦେଇଦିଅ, ଆଉ 150 ଖଣ୍ଡେ ଦେଇଦିଅ। ଉଖୁଡ଼ା ସେମିତି 150 ଦେଇଦିଅ।
250 ଦେଇଦିଅ।
ହଁ, ଥାଉ ଥାଉ, ଆଉ ଖୋଲନି, ଥାଉ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଅଲରେଡ଼ି ଘରେ ପହଞ୍ଚି ସାରିଲିଣି। ଆଉ ଆପଣମାନେ ତ ସେତେବେଳେ ତ ମୁଁ କହିଲି, ଏଇ କୁଣ୍ଡରେ ଏସବୁ କିଛି ଯିଏ ଯାହା ମାନସିକ କରିଥିବ ସେଠି ପକେଇବେ। ସନ୍ଧ୍ୟା ଟାଇମରେ ସେଟା ଅଗ୍ନି ସଂଯୋଗ କରାଯିବ, ସେ କୁଣ୍ଡରେ ନିଆଁ ଜଳାଯାଏ। ଆମେ ସନ୍ଧ୍ୟା ପୂର୍ବରୁ ପଳେଇ ଆସିଲେ। ଆଶା କରେ ଆପଣମାନେ ମାଙ୍କର କୃପା ଲାଭ କରିଥିବେ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ହଜାର ହଜାର ଭକ୍ତ ଆଜି ସେଠାକୁ ଯାଆନ୍ତି। ତାଙ୍କର ମାନସିକ କାମନା ଯାହା ବି ଥାଏ ତାହା ପୂର୍ଣ୍ଣ ହେଲେ ସେଇ କୁଣ୍ଡରେ, ମୁଁ ତ ସେତେବେଳେ କହିଲି, କୁଣ୍ଡରେ ଯିଏ ଯାହା ମାନସିକ କରିଥିବ, ଯାହାର ମାନସିକ ପୂରଣ ହେବ, କୁଣ୍ଡରେ ସେମାନେ ଦେଇଥାନ୍ତି। ଏବଂ ଅନେକ କିଛି ଏହାର ମହାତ୍ମ୍ୟ ଅଛି, ତଥାପି ମୁଁ ସମ୍ୟକରେ ମୁଁ ଖାଲି ଆପଣଙ୍କୁ ହିଙ୍ଗୁଳା ଯାତ୍ରା ବୁଲେଇଲି। ଆଉ ମେଳା ସେପଟେ ବହୁତ ବି ଦୋକାନ ବଜାର ଥିଲା, ସେଇ ଆଉ ଭିଡ଼ରେ ଆମେ ଗଲେନି। ତଥାପି ଯେତିକି ଆପଣମାନଙ୍କୁ ଦେଖେଇଛି ପ୍ରାୟ ଭଲ ଲାଗିଥିବ ଭାବୁଛି। ଠିକ୍ ଅଛି, ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କୁ ଶୀଘ୍ର ଶୀଘ୍ର ସେୟାର କରନ୍ତୁ, ଯାହାଫଳରେ ମୋତେ ବି ଟିକେ ଭଲ ଲାଗିବ ଏବଂ ଆପଣଙ୍କର ଉତ୍ସାହ ଦେଖି ମୁଁ ବି ଆହୁରି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତାପରେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବ୍ଲଗ୍ ଗୋଟେ ଦେବି, ଆପଣମାନେ ଅପେକ୍ଷା କରନ୍ତୁ। ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ବାଏ।